ଆଜି ଆମେ ଆମ ଗଣେଶକୁ ବିସର୍ଜନ ଦେଇଦେଲୁ। ତ ଆମ ଛୋଟ ଗଣେଶଙ୍କୁ ଛୋଟ ଛୋଟ ଘଣ୍ଟାରେ ନେଇ ବିସର୍ଜନ କରିଦେଲୁ ପୋଖରୀରେ।
ଠାକୁର ଆମ ଆଡ଼କୁ ସେଇଠି ରଖ, ପାଣି ଟିକେ ପାଦରେ ଦେ।
ତିନି ଆଞ୍ଜୁଳା ଦବୁ, ସାତ ଆଞ୍ଜୁଳା।
ହଁ, ଦେ ଦେ। ପାଣି ଆଣେ ମୁଠେ, ସାତ ଥର କରିକି ଦେ।
ପୋଖରୀରୁ ଆଣେ।
ରହିଯିବ ଠାକୁର, ଛାଡ଼ିଦେ।
ଏ ଖୁସି ଧନି ନଈକି ଆଣିବୁ।
ପୋକ ଫୋକ ଥିବ।
ଦି ହାତର।
ରହ ଟିକେ, ପାଣିଟା ୱାଶ କରେ।
ହେ, ସାତଟା ଆଞ୍ଜୁଳା ଆଣିବୁ, ସାତ ଥର ଆଣିବୁ। ତୁ ଭାବିଲୁ ଗୋଟେ ଥର ଆଣି ସାତ ଥର ପକେଇଦବୁ।
ହଟା ହଟା ସବୁ। After that
ପଳେଇ ଏମାନେ ପାଣି ପକେଇବା, ଯିଏ ପକେଇ ପାଣି ଦବା କଥା ଦବ ଆଉ।
ଘୁରି ଘୁରିକି ପକେଇବୁ।
ସେ ଯୋଉ ବଡିର ଇଏଟାକୁ ଟିକେ ନେଇ ଆସିକି ଚନ୍ଦନ ବଡି ମାରିଦେ। ତୁ ଦବୁ, ତୁ ବି ଦବୁ। ଦେ, ଦେ, ଜଲ୍ଦି।
ଯା ଚୁଇଁ ଦେଖିକି।
ତିନି ଥର ଘୁରେଇକି ପକେଇନି।
ଆମ ଆଡୁ ମୁହଁ କରିବୁ।
ଏମିତି ଶୁଏଇଦବୁ। ଭାଙ୍ଗିଯିବ ବେ, ଦେଖିକି।
ଉଠା ଅଛି। ସେ ପିଲା କଣ ଥାଉ, ସେ ଇଏ କର,
ଟିକେ ଓଦା କରିଦେ।
ଦୂରକୁ ଖୋପାଡ଼ିବୁ, ନହେଲେ ମତେ ଦେ, ମୁଁ ଖୋପାଡ଼ିବି।
ନା ନା, ଖପଡ଼ା।
ଏଠି ଦୂରକୁ ପକା।
ମାଳ ଗୁଡା କାଢିଦେ, ମାଳ ଗୁଡା କାଢିଦେ।
ନା ଥାଉ, ସେ ପକା।
ମାନେ ଦୂରକୁ ପକେଇବି?
ନା ନା, ବୁଲେଇ ଦେ, ବୁଲେଇ ଦେ।
ମତେ ନହେଲେ ଦେ, ମୁଁ ପକେଇବି।
ସେଇଠି ଆଉ।
ଜୟ ଗଣପତି ବାପ୍ପା।
କଣ ଏଇଠି ପକେଇଦେଲୁ?
ଏଇଠି ପକେଇଦେଲି, ଏଇ ଜଣା ପଡିଲାନି।
ଫ୍ରେଣ୍ଡସ୍, ଛୁଆ କହିଲେ କି ଗୁଡୁଲ ଗୋଟେ ଆମେ ଲେହେଙ୍ଗା ବନେଇଥିଲୁ, ତା ସ୍କର୍ଟଟା ଟିକେ ମାନେ ଇଲାଷ୍ଟିକ୍ ସେ ଛୋଟ କରିଥିଲେ, ତ ଆମେ ଯିବୁ ତାକୁ ମାନେ ଠିକ୍ କରିବା ପାଇଁ। ଛୁଆ କହିଲେ ଗୁଡୁଲି ଗଲାଣି ଦେଖିନି, ମୁଁ କାହିଁ ପାଉନି, ଚାଲନ୍ତୁ ଦେଖିବା କୁଆଡ଼େ ଗଲା। ମୋତେ କହିଲା ସାନ୍ଦେଇ, ମୋ ମାଇଁ ପଠେଇଥିଲେ ଆମ୍ବୁଲ, ସେଇଆକୁ ସେ ଯେତେବେଳେ ଆସେ ସେଇଆକୁ ଖାଇବ, ମୋ ରୁମ୍ରେ ଅଛି, ସେଇଟାକୁ ସେ ଧରିଥିଲା। ତ ମୁଁ ଟିକେ ସେପଟକୁ ପଳେଇଥିଲି, ଆସି ଦେଖିଲା ନାହିଁ, କୁଆଡ଼େ ଗଲା, ଚାଲନ୍ତୁ ଖୋଜିବା ଆଉ ଦେଖିବା। ଗୁଡୁଲି, ଗୁଡୁଲି, ଦେଖେ ଦାଣ୍ଡରେ ଥିବ କି କ'ଣ କରିଥିବ। ହେଇ ହେଇ ପା, ହେ ଭଗବାନ, ସ୍କର୍ଟଟାକୁ ମୁଣ୍ଡରେ ଲଗେଇ ଦେଇକି ତା ଜାଲି ଇଏଟାକୁ ଲଗେଇ ଦେଇକି ଏଇଠି ଆମ୍ବୁଲ ଖାଉଛି। ଆରେ ମୋତେ ଛୁଆ କହିଲେ କି ଗୁଡୁଲି ଗଲାଣି ଆଉ ଦେଖ, ମୁଁ କହିନି କାହିଁ ନାହିଁ ଆସିଲେନି, ତୁ ଆମ୍ବୁଲ ଡବାଟା ଧରିଥିଲୁ ମୁଁ ଦେଖିଥିଲି, ତାପରେ ମୁଁ ସେପଟକୁ ପଳେଇଥିଲି, ତାପରେ ଗଲା କୁଆଡ଼େ, ତାପରେ ଦାଣ୍ଡକୁ ବୋଧେ ଗଲାଣି। ମୁଁ ସେଥିପାଇଁ ଆଇଲି, ଦେଖିଲା ବେଳକୁ ଏଇଠି ବସିକି ଇଏ କରୁ। ଦେଖନ୍ତୁ ଗୋଟେ ଆସିକି କେଉଁଠି ବସିକି ଖାଉଛି, ଆଖି ଦେଖାଯାଉଛି ନା? ଥାଉ, ଆ ଯିବା ଆସି ଖାଇବା, ଥାଉ। ଏଇ ଏତେ ଟେଷ୍ଟି ଆମ୍ବୁଲ ଯେ ମୋ ମାଇଁ ପୁରା ଫୁଲ୍ ଦେଇଥିଲେ, ତାକୁ ଆମେ ଖାଇକି ପୁରା ସାରି ସାରିଲୁଣି। ଆରେ ଯିବା ସେଗୁଡ଼ୁ, ରାତି ହେଉଛି। ନେକ୍ ନେକ୍ ଯା, ରଖିକି ଆସିବୁ ରୁମ୍ର। ଗଲା, ଆସିକି ଖାଇବା। ପଇସା ଆଣିଲୁ ନା? ନେଇକି ଆ। ମୋର 10 ତୋର 10, କେଉଁ ଖୁସିରେ। ପହଞ୍ଚିଗଲୁ ଏଇଠି।
ତ ଏଠି ବନେଇବା ଦବା। କୁଆଡ଼େ ଗଲେ? ଘରେ ଆସିକି ପହଞ୍ଚିଗଲୁ।
ଏବେ ମୁଁ ଚିକୁକୁ ଖୋଲିଲି।
ABCD ଭଳିଆ ଆଉ।
ନା ଲୋ, ଏଥିରେ ହେଇ ଏମିତି ବାହାର।
ଏ କ'ଣ ପିଙ୍କ ପିଙ୍କ ଦେଖାଯାଉଛି ବି ଦେଖାନି ଏବେ।
ଜିରାଫ।
ବେ ନା ବେ, ଏପଟଟା ପିଙ୍କ ପିଙ୍କ।
ହଁ ବେ, ହେଇ ତ କ'ଣ?
ଏ ଆଗରୁ ଯେମିତି ବାହାରେ କାନ୍ଥକୁ ଛାଟି ଦବୁ, ନାଗିକି ରହିଯିବ।
ଦେଖିବ।
ହଁ, ଛାଡ଼। ମ୍ୟାଗି ଖାଇବୁ ନା?
ମୁଁ ଖାଇଥିଲି ସକାଳେ।
ତାହେଲେ ମୁଁ ଖାଲି କରିଦେଉଛି, ଏକୁଟିଆ ଖାଇଦେଉଛି। ମୁଁ ଖାଲି ଏକୁଟିଆ କରି କାନ୍ଥ ଲାଗିଗଲା।
Amazing.
Amazing. ଆଉ ଥରେ ଚଟନି ସେଇ କାନ୍ଥ। ଏ ଅଠା ଛାଡ଼ିଗଲା। 5 ଟଙ୍କିଆ କୁରକୁରିର ଆଉ କେତେ ରହିବ?
ଏବେ ଆମେ ଏଇଟା ଟେଷ୍ଟ କରିବା।
ଭଲ ଲାଗୁଛି?
ନର୍ମାଲ।
ହଉ, ତୁ ମ୍ୟାଗି ଖାଇବୁ ନା?
ମୁଁ ସକାଳେ ଖାଇଛି।
ହଉ ଥାନା, ଆଉ ଖାଇବୁନି, ମୁଁ କରିକି ଖାଇଦେଉଛି। ଚାଲ, 2 ମିନିଟ୍ସର ମ୍ୟାଗି ବନେଇବା। ଏଇଠି ମୁଁ ମ୍ୟାଗି ରଖିଦେଇଛି, ତ ଏଇଠି କଢ଼ା ବସେଇଦେଲି। 2 ମିନିଟ୍ସ, ଏଠି ପାଣି ରଖିଦେଇଛି। 2 ମିନିଟ୍ସର ମ୍ୟାଗି ବନେଇବା। ଟିକେ ତେଲ ନେଇଯାଇଛି, ତ ତାପରେ ପାଣି ଢାଳିଦେବା। ଭାଇରେ, ପୁରା ସୁପି ସୁପି କରିବା, ଏତିକି ଥାଉ। ଏବେ ମ୍ୟାଗି ପକେଇଦେବା। ଏଇ ମ୍ୟାଗିଟା, ମ୍ୟାଗି କହିବାକୁ ଗଲେ ବହୁତ ଦିନ ପରେ ଖାଉଛି ମୁଁ। ଇପି ତ ମାନେ ନେଇ ଆସନ୍ତି, ଖାଉ ଆମେ। ମ୍ୟାଗି ବହୁତ ଦିନ ପରେ ଖାଉଛି। ମ୍ୟାଗିଟା ଦେଖିଦେଇକି ମନେ ପଡ଼ିଗଲା ମୋ ସାଙ୍ଗ, ମାନେ ମୋ ବେଷ୍ଟ ଫ୍ରେଣ୍ଡ ମୁନା। ଆମେ ଯେତେବେଳେ ବୌଦ୍ଧ ଶ୍ରେଣୀରେ ପଢ଼ୁଥିଲୁ, ସେତେବେଳେ ସିଏ ମ୍ୟାଗି ଆଣିଥିବ, ମୁଁ ମ୍ୟାଗି ନେଇଥିବି। ତ ଛୋଟବେଳେ ତ ଟିଫିନ୍ ମିଶେଇକି ଖାଇବା, ଏକ୍ସଚେଞ୍ଜ କରି ଖାଇବା ଯେଉଁ ମଜା। ତ ତାର ଝୁନ୍ଦି, ମାନେ ତା ପିଇସି ଜଣେ, ସେ କରନ୍ତି ମ୍ୟାଗି ଭାରି ଟେଷ୍ଟି। ମୁଁ ତା ଟିଫିନ୍ ପୁରା, ମାନେ ସେ ପୁରା ସୁପି ସୁପି କରିକି ଆଣିଥିବ, ମୁଁ ତା ଟିଫିନ୍ ପୁରା ଖାଇବି, ସେ ମୋ ଟିଫିନ୍ ପୁରା ଖାଇବ। ବହୁତ ଦିନ ପରେ ସେମିତି କରି ମୋ ହାତରେ ତ ସେମିତି ହେବନି ନା, ସିଏ ଯେଉଁ ଟେଷ୍ଟ ସେଇଟା ଗୋଟେ ଅଲଗା ପ୍ରକାର। ଆମ ମାନେ ସ୍ମୃତି ଗୋଟେ ଅଲଗା ପ୍ରକାର ରହିଯାଇଛି। ଆଉ ମ୍ୟାଗି ନା ଉଠିଲେ ସେଇଟା ମନେ ପଡ଼ିଯାଏ। ହେଇଗଲା, ଏବେ ପକେଇଦେବା ମସଲା। ଆଉ ଟିକେ ଫୁଟିଦେବ। ହେଇଗଲା, ଏବେ ମସଲା ପକେଇଦେବା। ଏଠି ମସଲା ଅଛି। ଏଇ ଯେଉଁ ମ୍ୟାଗିର ଯେଉଁ ମସଲାଟା ବି ଯେମିତି ମାନେ ଏମିତି ହେଇକି ରହିଯାଇଥିବ, ସେଇଟା ବି ଖାଇବାକୁ ବଢ଼ିଆ ଲାଗେ। ଆଉ ଟିକେ ଫୁଟିଦେବ, ବାହାର କରିଦେବା। ଆଉ ଏବେ ଆମର ହେଇଗଲା, ପ୍ରସ୍ତୁତ ହେଇଗଲା। ଏବେ ବାହାର କରିଦେବା। ମୁଁ ତ ବାହାର କରିପାରିବିନି, ବୋଉକୁ ବାହାର କରିଦେବା। ହେଇଗଲା ଆମର ସୁପି ସୁପି ମ୍ୟାଗି, 2 ମିନିଟ୍ସ ବାଲା ମ୍ୟାଗି। ବୋ, ବାହାର କରିଦେଲି। ୟୋ ୟୋ ୟୋ, ଅଛି ବୋଉ।
ପକେଇନି ମସଲା?
ହଁ, ମସଲା ପକେଇଛି ବା। ମ୍ୟାଗି ବାଟା ଅନେକ ପିନା।
ହଁ, ମାନେ ପଡ଼ିଶ ପିଆଜ।
ହଁ, ଏଇଟା ମୁଁ ଖାଲି କଲି।
ଟମାଟୋ ପିଆଜ।
ହେ କି ହେଇଗଲା। ଏବେ ଆମେ ଗୁଡିଲି ପାଖକୁ ଯିବା, ଖାଇବା ସାଙ୍ଗ ହେଇକି। ଏଇଠି କ'ଣ କରୁଛୁ? ଦେଖ, ଦେଖୁন କ'ଣ।
ମୁଁ ଖାଇବି।
ଖାଇବୁନି କହିଲୁ ବୋଲି ମୁଁ ଦୁଇଟା କଲି, ନହେଲେ ମୁଁ ଗୋଟେ କରିଥାନ୍ତି।
ହଁ।
ଗୋଟେ କରିଥିଲି, ପୁଣି ହଞ୍ଜମି କହିଲା ଗୁଡୁଲି ଖାଇବ ବା, ଦୁଇଟା କରୁନୁ। ମୁଁ ଦୁଇଟା କନି। ମୁଁ ଜାଣିଥିଲି ଗୋଟେ ବେଶୀ ହେଇଯିବ, ଦୁଇ ଜଣ ଖାଇଦେବୁ। ହଉ, ଦୁଇଟା କରିଦିଏ। ଖାଇବୁନି ତ ତଣ୍ଟା ମୋଡ଼ିଦେବି। ଗୁଡୁଲି ଯେହେତୁ ଆଜି ସକାଳେ କ'ଣ ଆଇଁଷ ଖାଇଥିଲା, ତ ସେଥିପାଇଁ ତାକୁ ମୁଁ ଅଲଗା ଦେଇଦେଲି। ଆଉ ସେ କହିଲା, ସେ ଫାଷ୍ଟ କହିଲା ମୁଁ ସକାଳେ ଖାଇଛି, ଖାଇବିନି। ପୁଣି କହିଲା କି ହଁ ମୁଁ ଖାଇବି, ତ ଦୁଇଟା କଲି। ପୁଣି ଆଣିଦେଲା ବେଳକୁ ଖାଇବିନି, ତାକୁ ସେଟା ଦେଇଦେଲି, ମୋର ଏଇଟା ଖୋଇଦେବି ଆଉ।
ଟିକେ ରଖିଦେ।
ତୁ ତୋର ଆପେ ଖାଇବୁ, ମୁଁ ମୋର ଖାଉଛି। ହଁ, ଚାଲେ ଖାଇବା। ଗୋଟେ କେମିତି ଲାଗୁଛି?
ଲାଗିଲା ଭଲ ଲାଗେ।
ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ହେଲା, ବୋଧେ ସେଦିନ ମୁନା ଦେଇ ଆଣିବ ଟିଫିନ୍, ମୁଁ ନେଇଥିବି। ସେ ଏମିତି ସୁପି ସୁପି କରିକି ଆଣେ, ସେ ପୁରା ମାନେ ଅଲଗା ପ୍ରକାର ଟେଷ୍ଟ ଲାଗେ। ମନେ ପଡ଼ିବା ଏବେ ଯେଉଁ ଜାଗାରେ ବସି ଖାଉଥିଲୁ, ଯେଉଁ ଟିଫିନ୍, ସବୁ କିଛି ମୋର ମନେ ପଡ଼ୁଛି। ନା, ତା ଟେଷ୍ଟ ଅଲଗା, ସେ ପୁରା ଟେଷ୍ଟି।
ତା ଟେଷ୍ଟ ଏ ଟେଷ୍ଟ ପୁରା ଡିଫରେନ୍ସ।
ଖାଇଥିଲୁ ଯେମିତି, ଆଉ ଖାଇଥିଲା ଯେମିତି କହିଦେଉଛି।
ସ୍କୁଲରେ ଖାଇବା ମଜା ଶିଖର ଆଣେ।
ହଁ, ସ୍କୁଲରେ ଖାଇବାର ମଜା ଥିଲା, କିନ୍ତୁ ମୁନା ଦେଇ ମାନେ ମୋ ସାଙ୍ଗ ଯେଉଁ, ସିଏ ଯେଉଁ ମ୍ୟାଗି ଆଣେ ତା ଟେଷ୍ଟ।
ଶିଖର କେମିତି ଆଣେ ନା, ଆମେ ଆଉ ଛୋଟ ଥିଲୁ ହେଲା, ଆରାଧ୍ୟା ମୁଁ ଶିଖରକୁ ମଜା ନା, ସେ ଆଉ ଗୋଟେ।
ଏଇ ଯେଉଁ କାଲି ଯେଉଁ ଆସିଥିଲା। ହଁ, ଯେଉଁ ସେ ଆରାଧ୍ୟା କଟକ ଯିଏ ପଡ଼ିଛି।
ଶିଖରକୁ ମଜା ବସାଉ, ସେ ମ୍ୟାଗି ଆଣେ, ହଳଦୀ ପକେଇଛି।
ହଳଦୀ ପକେଇ ମ୍ୟାଗି ଆଣିଥାଏ।
ବାଗ୍ୟ ନାଗେ ତା ମାମା।
ଦେଖନ୍ତୁ ଦେଖନ୍ତୁ, ଝିଟିପିଟି କେମିତି ଖାଉଛି ମୁଢ଼ି।
ତା ମୁହଁ ଏବେ ମୁଁ ତା ଆଗ ମୁହଁ କେତେ ଦିଟା ଦାନ୍ତ ଦେଖାଯାଉଛି।
ସେଉ ଭଜା। ଆରେ ନା ନା, ସେଉ ଭଜା। ଏଇ ଝିଟି ବେଟା ମୋତେ ଅନେଇଯିବେ।
ଫୋନ କରନି, ସେ ଗୋଟେ ଅଡ଼ିଏନ୍ସ ନା ସେ ଗୋଟେ।